ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଲଭର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି? ପ୍ରକୃତରେ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି? ପ୍ରକୃତରେ ସେ କ'ଣ ଆପଣଙ୍କ ପାଇଁ ଫିଲ୍ କରୁଛନ୍ତି? ରିଆଲିଟି କ'ଣ? ରିଅଲରେ ସେ କ'ଣ ଚାହୁଁଛନ୍ତି? ବହୁତ କିଛି ଅଛି ଯେଉଁଟା ଆପଣ ତାଙ୍କ ବିଷୟରେ ଜାଣିନାହାନ୍ତି, ତାଙ୍କ ମନ ବିଷୟରେ ଜାଣିନାହାନ୍ତି, ସେ କ'ଣ କହିବାକୁ ଆପଣ ଜାଣିନାହାନ୍ତି, କ'ଣ କହିବାକୁ ଚାହୁଁଛନ୍ତି। ତ ଏଇ ରିଡ଼ିଂ ମାଧ୍ୟମରେ ଆମେ ଦେଖିବା କି ଆପଣଙ୍କ ପାର୍ଟନର ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କ ମନରେ ପ୍ରକୃତରେ ଆପଣଙ୍କ ପାଇଁ କ'ଣ ଅଛି। ରାଶି ସହିତ ମ୍ୟାଚ୍ କରିନେବେ। ମକର ରାଶି ବହୁତ ଷ୍ଟ୍ରଙ୍ଗଲି ମକର ରାଶି ଏଠି ଲାଗୁଛି। ତାପରେ ଏଠି ଲାଗୁଛି ମେଷ, ସିଂହ, ଧନୁ ରାଶି, ବୃଷ ରାଶି କିଛି ଲୋକଙ୍କ ପାଇଁ ଅଛି, କ୍ୟାନ୍ସର, କର୍କଟ ରାଶି ଏଠି ଅଛି, ମୀନ, ବିଛା, ତୁଳା, କୁମ୍ଭ, ଠିକ୍ ଅଛି, କନ୍ୟା, ଏସବୁ ରାଶି ପ୍ରଥମେ ଦେଖାହେଉଛି। ଆଗକୁ ଆହୁରି ମଧ୍ୟ ରାଶି କହିବି, ଠିକ୍ ଅଛି। ଦେଖନ୍ତୁ, ବାନ୍ଧିକି ରଖିବାକୁ ଚାହୁଁଛନ୍ତି ଆପଣଙ୍କୁ। ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଥାଏ, ପୁରା କ୍ଲିଅର କଥା ମୁଁ ଆପଣଙ୍କୁ କହିବି। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବହୁତ ପୋଜେସିଭ୍। ହଁ, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବହୁତ ପୋଜେସିଭ୍। ମେ ବି ଆପଣଙ୍କୁ ଲାଗିପାରେ କି ସେ ମୋତେ ଭଲ ପାଉନାହାନ୍ତି। ଆପଣ ତାଙ୍କର ପଜିଟିଭ୍, ନେଗେଟିଭ୍ ବୋଥ୍ ସାଇଡ଼୍ ଆପଣ ଦେଖିବା ପାଇଁ ପାଇବେ। ଏବେ କେବେ ଗୋଟେ ଥିଲା ବହୁତ ପଜିଟିଭ୍ ସାଇଡ଼୍ ଦେଖୁଥିଲେ, ବହୁତ ଭଲ ପାଉଥିଲେ, ବହୁତ ବଢ଼ିଆ କଥା ହେଉଥିଲେ, ବହୁତ ସ୍ନେହ ଦେଉଥିଲେ। ଧୀରେ ଧୀରେ ନେଗେଟିଭ୍ ସାଇଡ଼୍ ଦେଖିବା ପାଇଁ ମିଳିଲା। କୁହନ୍ତି କମ୍ଫର୍ଟେବୁଲ୍ ହେଲା ପରେ ମଣିଷ ଯେତେବେଳେ ଗୋଟେ ମଣିଷ ସହିତ ମିଶିଯାଏ ନା, କମ୍ଫର୍ଟେବୁଲ୍ ହେଲା ପରେ ଗୋଟେ ମଣିଷର ନେଚର୍ ବହୁତ ମାତ୍ରାରେ ଚେଞ୍ଜ ହେଇଯାଏ। ତ ମଣିଷ ଧୀରେ ଧୀରେ ବଦଳିବାକୁ ଲାଗେ। ପ୍ରକୃତରେ ଗୋଟେ କଥା ହେଲା, ଆପଣ ବି ଏଇ ରିଲେସନସିପ୍ରେ ବହୁତ ଖୁସି ଥିଲେ, ଏବେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଯେଉଁ ଗୋଟେ ସୋଲମେଟ୍ କନେକ୍ସନ୍, ଗୋଟେ ସ୍ପିରିଚୁଆଲ୍ କନେକ୍ସନ୍ ଯେଉଁ କୁହନ୍ତି ନା, ଜଣଙ୍କ ଟଚ୍ ପାଇଲେ ପୁରା ମାନେ ଗୋଟେ ଭଲ ଜିନିଷର ଟଚ୍ ପାଇଲେ ଆପଣ ପୁରା ଫ୍ରେଶ୍ ହେଇଯାଆନ୍ତି। ତ ସେମିତି ମାନେ ଆପଣଙ୍କ ଜୀବନରେ ବି ପୁରା ଫ୍ରେଶନେସ୍ ଆସିଯାଇଥିଲା, ଆପଣ ବି ଜୀବନରେ ବହୁତ ଖୁସି ଥିଲେ। ଧୀରେ ଧୀରେ ଜିନିଷ ଟକ୍ସିକ୍ ହେବାକୁ ଲାଗିଲା। ସେ ଆପଣଙ୍କୁ ବହୁତ ଗାଳି ଗୁଲଜ କଲେ, ବହୁତ ରାଗିଲେ, ବହୁତ ହଇରାଣ କଲେ, ମଦ ଫଦ ପିଆ ପିଇ କଲେ କିମ୍ବା ନିଶା କଲେ, ଯେଉଁଥିପାଇଁ ଆପଣଙ୍କୁ ବହୁତ କିଛି ଖରାପ କଥା କହିଲେ। ତ ଏମିତି ଧୀରେ ଧୀରେ ସିଚୁଏସନ୍ ହେଲା। କିନ୍ତୁ ଆ ଭିତରେ ଗୋଟିଏ ଜିନିଷ ସେମିତି ଥିଲା, ଯେଉଁଟା ଭଲ ପାଇବା। ସେ ଆଗରୁ ଫାର୍ଷ୍ଟ ଫାର୍ଷ୍ଟ ଆପଣ ଥିଲେ ବୋଲି ଆପଣଙ୍କୁ କିଛି କହୁନଥିଲେ, ଖାଲି ଭଲ ପାଇବା ଦେଉଥିଲେ। କମ୍ଫର୍ଟେବଲ୍ ହେଇସାରିଲା ପରେ ବହୁତ କଥା କୁହନ୍ତି, କିନ୍ତୁ ସାଙ୍ଗରେ ବହୁତ ସାରା ଭଲ ପାଇବା ମଧ୍ୟ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଥିଲା। ହେଲେ ତା ଛଡ଼ା ଆଉ ଗୋଟେ କଥା କ'ଣ ହୁଏ ନା, ଆପଣ ବି ମାନେ ବହୁତ କଷ୍ଟ ପାଇଲେ। କିନ୍ତୁ ଗୋଟେ ମୋତେ ଲାଗୁଛି ଏବେ ବି ସେଇ ସିଚୁଏସନ୍ କି କେମିତି ନା କେମିତି ସେ ଆପଣଙ୍କୁ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି। ଆଙ୍କର କେବେ ବି ପ୍ଲାନ୍ ନାହିଁ କି ଆପଣଙ୍କୁ ଛାଡ଼ିଦେବେ। ଗୋଟେ କଥା କି ଆପଣ ବି ବେଳେବେଳେ ଡିସିସନ୍ ନେବାକୁ ଚାହାନ୍ତି କି ରଖ, ନହେଲେ ଛାଡ଼ିଦିଅ, ପ୍ରପର୍ କମିଟମେଣ୍ଟ ଦେଇକି ମୋ ସହିତ ରୁହ, ନହେଲେ ଟୋଟାଲ୍ ମୋ ଜୀବନରୁ ଦୂରେଇ ଯାଅ। କିନ୍ତୁ ଆପଣଙ୍କ ପାର୍ଟନର ସେଇ ଜିନିଷଟି କରନ୍ତି ନାହିଁ। ଗୋଟେ ପ୍ରପର୍ କମିଟମେଣ୍ଟ ଯେମିତି ଆପଣଙ୍କୁ ଦେବା କଥା, ସେଇ କମିଟମେଣ୍ଟ ଦିଅନ୍ତି ନାହିଁ। ଓଲଟା ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କଥା କୁହନ୍ତି, ତ ଯେଉଁଟା ଆପଣଙ୍କୁ ନିଶ୍ଚିତ ଭାବେ ବାଧେ ଏବଂ କଷ୍ଟ ଦିଏ ମଧ୍ୟ। ମାନେ ଆପଣ ଯେଉଁଟା ଚାହୁଁଛନ୍ତି, ସେ ଏକ୍ଜାକ୍ଟଲି ସେଇ ଜିନିଷ କରନ୍ତି ନାହିଁ। କିମ୍ବା ଗୋଟେ ଯଦି ଆପଣ ଭଲ ପାଉଛନ୍ତି, ଆପଣ କ'ଣ ଚାହାନ୍ତି? ଏଣ୍ଡ ଅଫ୍ the day ସମ୍ପର୍କରେ ମୋ ସହିତ ଟିକେ ଭଲରେ କଥା ହୁଅନ୍ତୁ, ମୋତେ ସାଙ୍ଗରେ ରଖନ୍ତୁ। ଇଭିନ୍ କିଛି ଲୋକଙ୍କର ଆପଣଙ୍କର ମ୍ୟାରେଜ୍ ବି ହେଇଯାଇଛି ଏବଂ ମ୍ୟାରେଜ୍ ହେଇସାରିଲା ପରେ ବି ବହୁତ ପ୍ରୋବ୍ଲେମ୍ ଚାଲିଛି। ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ 100% କିଏ ଗୋଟେ ବ୍ଲାକ୍ ମ୍ୟାଜିକ୍ କରିଛି କିମ୍ବା କିଛି ଆପଣଙ୍କ ସମ୍ପର୍କ ଖରାପ ହେବା ପାଇଁ କିଛି ଗୋଟେ କରିଛି। ବହୁତ ଭଲ ପାଇବାରୁ ସିଫ୍ଟ ହେଇଗଲା କେଉଁଠିକି ନା ବହୁତ ଟକ୍ସିସିଟିକୁ, କିନ୍ତୁ ମନରୁ ଭଲ ପାଇବା ସରିନି, ମଝିରେ ରହିଯାଇଛି ଏଇ କାର୍ଡ଼ଟି। ତାମାନେ ଏଠି କିଏ ଗୋଟେ ପୁରୁଷ କି ମହିଳା କିଏ ଯାଇକି କେଉଁଠି ଗୋଟେ ପୁରା ଟକ୍ସିସିଟି କିଛି ଗୋଟେ କରିକି ବ୍ଲାକ୍ ମ୍ୟାଜିକ୍ କରିବା ପାଇଁ, ଗୁଣି ଟୁଣି ତନ୍ତ୍ର ମନ୍ତ୍ର କରିବା ପାଇଁ ଜିନିଷ ଆଣିକି ନିଶ୍ଚିତ ଭାବେ ଆପଣଙ୍କୁ ଦେଇଛନ୍ତି, ଯିଏ ବହୁତ ସ୍ପିରିଚୁଆଲ୍ ଦେଖେଇ ହୁଅନ୍ତି, କିନ୍ତୁ ସହିପାରିନାହାନ୍ତି ଆପଣଙ୍କ ସମ୍ପର୍କକୁ। ଏଇଟା ଗୋଟେ ନିଶ୍ଚିତ ଭାବେ ମୁଁ କହିବି କି ଗୋଟେ ଟ୍ରାପ୍ କରାଯାଇଛି ଆପଣ ଦୁଇ ଜଣଙ୍କ ସମ୍ପର୍କ ଖରାପ କରିବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଏଠି କହିବି କି ଆପଣ ବହୁତ ଥର ତାଙ୍କୁ ମନ୍ଦିର ନେଇକି ଯାଇଥିବେ କି ସିଏ ଆପଣଙ୍କୁ ନେଇକି ଯାଇଥିବେ, ଠାକୁରଙ୍କ ପାଖରେ ରାଣ ଖାଇଥିବେ, ଠାକୁରଙ୍କୁ କହିଥିବେ କି ହେ ପ୍ରଭୁ, ଆମ ସମ୍ପର୍କକୁ ଏମିତି ରଖ। ତ ତାପରେ ବି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଚେଞ୍ଜ ହେଇଛନ୍ତି। ତାପରେ ବି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ମାତ୍ରାରେ ବଦଳି ଯାଇଛନ୍ତି। ତାପରେ ବି ବହୁତ ମାନେ ଯେଉଁ କୁହନ୍ତି ନା କି ଆପଣ ଭଗବାନଙ୍କୁ ଡାକିଛନ୍ତି, ବହୁତ ମ୍ୟାନିଫେଷ୍ଟ କରିଛନ୍ତି ଆଉ ଆପଣଙ୍କର ଥରେ, ଦୁଇଥର, ତିନିଥର ରିୟୁନିୟନ୍ ମଧ୍ୟ ହେଇଛି, କିନ୍ତୁ ଯାହା ପରେ ଯାହା ପ୍ରୋବ୍ଲେମକୁ ସେଇଆ ରହିଲା। ଯଦି ଆପଣଙ୍କ ରିୟୁନିୟନରେ ପ୍ରୋବ୍ଲେମ୍ ହେଉଛି, ଟେମ୍ପରାରୀ ରିୟୁନିୟନ୍ ହେଉଛି, ତାହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। 100% ସଲ୍ୟୁସନ୍ ଦେବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ଯଦି କିଛି କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ମୋତେ ମେସେଜ୍ କି କଲ୍ କରିପାରିବେ।
ତା ଛଡ଼ା ଦେଖନ୍ତୁ, ଆଉ କିଛି କାର୍ଡ଼ ମୁଁ ଏଠି ବାହାର କରୁଛି ଏବଂ ଆଉ କିଛି କଥା ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ସମ୍ପର୍କରେ ବହୁତ ମାନେ ଯେଉଁ କୁହନ୍ତି ଖରାପ ନଜର ଲାଗିଛି। ଆଉ ଗୋଟେ କଥା, ସିଏ ଆପଣଙ୍କୁ ଯେମିତି ଚେନ୍ରେ ବାନ୍ଧିକି ରଖିଲା ଭଳିଆ ମଧ୍ୟ ରଖନ୍ତି। ମାନେ ସିଏ କୁହନ୍ତି କି ମୋ ହିସାବରେ ତୁମେ ଚଳ, ମୋ ହିସାବରେ ତୁମେ ଖୁସି ହୁଅ, ମୋ ହିସାବରେ ତୁମେ ଏଠି କଥା ହୁଅ, ସେଠି କଥା ହୁଅ। ତାଙ୍କର ଆପଣଙ୍କ ଲାଇଫ୍ ଉପରେ ଡୋମିନେଟ୍ କରିକି ରଖିବା କିମ୍ବା ଆପଣଙ୍କ ଲାଇଫ୍ ଉପରେ ଚଢ଼ିକି ରହିବା ତାଙ୍କୁ ବହୁତ ପସନ୍ଦ ସେ ଜିନିଷ, ବା ସିଏ ଭାରି ପସନ୍ଦ କରନ୍ତି କି ସିଏ ଆପଣଙ୍କ ଜୀବନରେ ଗୋଟେ ଡୋମିନେଟ୍ କରିକି ପୁରା ରଖିବେ। ଆପଣ ଟିକେ ଫାଇଟ୍ ବ୍ୟାକ୍ କରନ୍ତୁ, ଠିକ୍ ଅଛି? ପୁରା କ୍ଲିୟର କଥା। ଯେତେବେଳେ ସେ ଆପଣଙ୍କୁ ଡୋମିନେଟ୍ କରିକି ରଖିବାକୁ ଚେଷ୍ଟା କରୁଛନ୍ତି, ଚଢ଼ିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଫାଇଟ୍ ବ୍ୟାକ୍ କରନ୍ତୁ। ନିଜ ଜୀବନ ପାଇଁ, ନିଜ ଅଧିକାର ପାଇଁ ନିଶ୍ଚିତ ଭାବେ ଆପଣଙ୍କୁ ଫାଇଟ୍ ବ୍ୟାକ୍ କରିବା ଆବଶ୍ୟକ। କାରଣ ଯଦି ଆପଣ ଏମିତି ମୁଣ୍ଡ ନୁଆଁ ନେଇକି ଚାଲିଲେ, ବୋଧ ହୁଏ ଗୋଟେ ଦିନ ଏମିତି ଫ୍ରଷ୍ଟ୍ରେଟେଡ଼ ହେଇଯିବେ, ଆପଣଙ୍କୁ ଆଉ ବଞ୍ଚିବା ପାଇଁ ଇଚ୍ଛା ହେବ ନାହିଁ। ଏବେ ବି ବେଳେବେଳେ ଆପଣ ସେଇ କଥା କୁହନ୍ତି, କିନ୍ତୁ ମାନେ ପ୍ରାକ୍ଟିକାଲି ଏଇଟା ଠିକ୍ ନୁହେଁ। ଆଉ ଗୋଟେ କଥା, ଆପଣ ଯଦି ତାଙ୍କୁ ଭଲ ପାଉଛନ୍ତି, ସେ ଥର୍ଡ଼ ପାର୍ଟି ପାଖକୁ ପଳେଇଛନ୍ତି, ଆପଣ ନିଜ ଭଲ ପାଇବା ପାଇଁ ଫାଇଟ୍ କରନ୍ତୁ, ଛାଡ଼ି ଦିଅନ୍ତୁ ନାହିଁ। ଭାଗ୍ୟ ଉପରେ ବେଳେବେଳେ ଛାଡ଼ିଦେଲେ ଜିନିଷ ବହୁତ ଡିଲେ ହେଇଯାଏ ଆଉ ସେତେବେଳକୁ କିଛି ନଥାଏ। ତ ଫାଇଟ୍ ବ୍ୟାକ୍ କରନ୍ତୁ ନିଜ ରିଲେସନସିପ୍ ପାଇଁ, ନିଜ ଭଲ ପାଇବା ପାଇଁ, ନିଜ ପାଇଁ ଆପଣ ନିଶ୍ଚିତ ଭାବେ ଫାଇଟ୍ ବ୍ୟାକ୍ କରନ୍ତୁ, ଠିକ୍ ଅଛି? ବହୁତ ଥର ଆପଣ ଚିନ୍ତା ବି କରିଛନ୍ତି କି ମୋତେ ସେ ଏତେ କଟୁ କଥା କହିଲେ, ମୋତେ ଏମିତି କଥା କହିଲେ, ମୋତେ ଏତେ ବାଧିଲା ଭଳିଆ କଥା କହିଲେ, କେବେ ସେ ଟାଇମ୍ ଆସିବ ଯେଉଁଦିନ ସେ ରିଅଲାଇଜ୍ କରିବେ କି ସେ ମୋତେ ଭୁଲ କଥା କହିଛନ୍ତି ବୋଲି, ଠିକ୍ ଅଛି? ଆପଣ ବହୁତ ସମୟରେ ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ବି ଥାଏ କି ତାଙ୍କୁ କେଉଁ ଦିନ ରିଅଲାଇଜ୍ ହେବ, ଯେତିକି କଥା, ଯେତିକି ବାଧିଲା ଭଳିଆ କଥା ସେ ମୋତେ କହିଛନ୍ତି, କେଉଁ ଦିନ ସେ ରିଅଲାଇଜ୍ କରିବେ ସେ କଥା ଗୁଡ଼ାକୁ। ଆଉ ସେଇଦିନ ବି ଆପଣ ୱେଟ୍ କରିଛନ୍ତି, ସେଇ ଦିନକୁ ବି ଆପଣ ବହୁତ ଅପେକ୍ଷା କରିଛନ୍ତି, ଠିକ୍ ଅଛି? ସେଥିପାଇଁ ଆପଣଙ୍କର ବେଳେବେଳେ ଝଗଡ଼ା ବି ହେଇଯାଏ ତାଙ୍କ ସହିତ, କିଛି ଦିନ କଥା ହେବେ, କିଛି ଦିନ ହେବେନି, ସେଥିପାଇଁ ବେଳେବେଳେ ବହୁତ ଅସୁବିଧା ହେଇଯାଏ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆପଣ ନିଶ୍ଚିତ ଭାବେ କରନ୍ତୁ, କମେଣ୍ଟ କରନ୍ତୁ। ଗେମ୍ ଓଭର। ଯଦି ଏମିତି କେଉଁଠି ଥିଲେ ଯାଇକି କିଏ ଗୋଟେ ଆପଣଙ୍କୁ ଫସେଇବାକୁ ଚେଷ୍ଟା କରୁଥିଲା, ଆପଣଙ୍କ ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରୁଥିଲା, ସେ ଗେମ୍ ଓଭର ହେବା ପାଇଁ ଯାଉଛି। କେଉଁଠି ନା କେଉଁଠି ଯଦି ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ କିଏ ବ୍ଲାକ୍ ମ୍ୟାଜିକ୍ କରୁଥିଲା, ସେ ଗେମ୍ ଓଭର ହେଇଯିବ। ଯଦି ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ରିଲେସନସିପ୍ରୁ ବ୍ଲାକ୍ ମ୍ୟାଜିକ୍ ବି ଆମେ ରିମୁଭ୍ କରେଇଦେବା, ତା ସହିତ କିଛି ପ୍ରୋଟେକ୍ସନ୍ ମୁଁ ଆପଣଙ୍କୁ ଦେବି, ଠିକ୍ ଅଛି? ଦେଖନ୍ତୁ, ଆଉ ଗୋଟେ ଜିନିଷ ଲାଗୁଛି, ଯେଉଁ ଖେଳ ସେ ଆପଣଙ୍କ ସହିତ ଖେଳୁଥିଲେ, କିଛି ସତ କିଛି ମିଛ, କିଛି କୌଣସି ସତ ମିଛ ସବୁ ବାହାରକୁ ପଳେଇ ଆସିବ। ଯେଉଁଟା ସେ ଖେଳୁଥିଲେ ଆପଣଙ୍କ ସହିତ, ଆପଣଙ୍କୁ ଲାଗୁନି, ମାନେ ଆପଣଙ୍କୁ ତାଙ୍କ କଥା ସତ ହିଁ ଲାଗିଲାନି, ସେ ଆପଣଙ୍କୁ ଲାଗିଲା କି ମୋତେ ଇଏ ବହୁତ ମିଛ କଥା କହୁଛନ୍ତି। ତ ଯାହା ବି ଆପଣଙ୍କ ସହିତ ଛଳନା ଥିଲା, ସେ ସବୁ ମାନେ କେଉଁଠି ନା କେଉଁଠି ସେ ଛଳନା ଏଣ୍ଡ ହେଇଯିବ, କେଉଁଠି ନା କେଉଁଠି ସେ ଛଳନା ସରିଯିବ, କେଉଁଠି ନା କେଉଁଠି ସେ ଛଳନା ଗୁଡ଼ିକର ସମାପ୍ତି ଘଟିବ। କାରଣ ଆଉ ଭଗବାନ ବି ଚାହିଁବେନି ସେ ଆପଣଙ୍କ ସହିତ ଖେଳନ୍ତୁ, କାରଣ ଆପଣ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିସାରିଲେଣି। ଭଗବାନ ବି ଚାହୁଁନାହାନ୍ତି ଆଉ ଆପଣ ଦୁଇ ଜଣଙ୍କ ମାନେ ସିଏ ଯେଉଁ ଖେଳଟା ଆପଣଙ୍କ ସହିତ ଖେଳୁଛନ୍ତି, ଆଉ ଆପଣଙ୍କୁ ସେ କଷ୍ଟ ହେଉ ବୋଲି, ଠିକ୍ ଅଛି? ତାପରେ ଟୁ ଅଫ୍ କପ୍ସ। ଦେଖନ୍ତୁ, ଆପଣଙ୍କୁ ଭଲ ପାଇବା ପରେ ବେଳେବେଳେ ଆପଣଙ୍କୁ ଫିଲ୍ ହୁଏ କି ମୋତେ ଭଲ ପାଇବା ପରେ ପୁରା ଫୋପାଡ଼ି ଦେଇଛନ୍ତି, ମାନେ ଟ୍ରାସ୍ ଭଳିଆ, ପୁରା ଅଳିଆ ଭଳିଆ ଫୋପାଡ଼ି ଦେଇଛନ୍ତି, ମୋତେ ଆଉ ପଚାରୁନାହାନ୍ତି, ମୋତେ ୟୁଜ୍ କରିଛନ୍ତି। ସେମିତି ଟୋଟାଲ୍ ବି ଭାବନ୍ତୁ ନାହିଁ, କାରଣ ଏ ବ୍ୟକ୍ତି କେବେ ବି ଆପଣଙ୍କୁ ସେମିତି ଭାବିନାହାନ୍ତି, ଗୋଟେ ଅଳିଆ ଭାବିନାହାନ୍ତି। ଭଲ ପାଇ ସାରିଲା ପରେ, ଗୋଟେ ସମ୍ପର୍କ ରଖି ସାରିଲା ପରେ କେବେ ବି ସେ ଆପଣଙ୍କୁ ଅଳିଆ ଭାବିନାହାନ୍ତି। ହେଇଥାଇପାରେ କିଛି ଦିନ ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି କିମ୍ବା କିଛି ଦିନ ପାଇଁ ସମ୍ପର୍କରେ ଅସୁବିଧା ହେଇଛି, କିନ୍ତୁ କେବେ ବି ସେ ଆପଣଙ୍କୁ ଅନନେସେସରି ଭାବିନାହାନ୍ତି। ସବୁବେଳେ ସେ ଜାଣିଛନ୍ତି କି ନାଇଁ, ଏଇ ବ୍ୟକ୍ତିଟି, ଏଇ ମଣିଷଟି ଅଲୱେଜ୍ ମୋ ପାଇଁ ନେସେସରି। ଆଜି କଥା ନହେଲେ କାଲି ତା ପାଖକୁ ଯିବି। ଯଦି ଅନନେସେସରି ହେଇଥାନ୍ତେ, ବୋଧ ହୁଏ ନା ଆପଣ ଯାଇକି ତାକୁ ଦେଖା କରିଥାନ୍ତେ, ନା ସିଏ ଆପଣଙ୍କୁ ଆସିଥାନ୍ତେ ଦେଖା କରିବାକୁ, ନା ମଝିରେ ମଝିରେ ଆପଣଙ୍କୁ କଲ୍ କରିଥାନ୍ତେ। କେଉଁଠି ନା କେଉଁଠି ଆପଣ ଇମ୍ପୋର୍ଟାଣ୍ଟ, ତ ଇମ୍ପୋର୍ଟାଣ୍ଟ ବୋଲି ହିଁ ସେ ଆପଣଙ୍କ ପାଖକୁ କେଉଁଠି ନା କେଉଁଠି ଆସୁଛନ୍ତି, ଇମ୍ପୋର୍ଟାଣ୍ଟ ବୋଲି ହିଁ ସେ ଆପଣଙ୍କ ପାଖକୁ କେଉଁଠି ନା କେଉଁଠି ଫେରୁଛନ୍ତି, ମାନେ ଥଟ୍ କରିକି। ତ you are still important. କିନ୍ତୁ ପରିସ୍ଥିତି ଏମିତି ହେଇଯାଇଛି, ନିଆଁ ଲଗା ଲୋକ ଏମିତି ବହୁତ ପଳେଇ ଆସୁଛନ୍ତି, ଯେଉଁଥିରେ ଆପଣଙ୍କ ସମ୍ପର୍କ ଖରାପ ହେଇଯାଇଛି। ଗୋଟେ ଗୋଟେ ଜିନିଷ ଆପଣଙ୍କ ପାର୍ଟନର ବହୁତ ଜ୍ୟାଦା ରିଗ୍ରେଟ୍ କରନ୍ତି, କାରଣ ଏଠି ଇନସିକ୍ୟୋରର କାର୍ଡ଼ ଅଛି। ତ ଗୋଟେ ଗୋଟେ ଜିନିଷ ମୋତେ ଲାଗେ ବହୁତ ଲାଗୁଛି, ବହୁତ ରିଗ୍ରେଟ୍ କରୁଛନ୍ତି କି ମାନେ ଆପଣଙ୍କୁ ଯଦି ସେ ବ୍ଲକ୍ କରିଦେଇଛନ୍ତି, କଥା ହେଉନାହାନ୍ତି, ସେ ଟିକେ ରିଗ୍ରେଟ୍ କରନ୍ତି କି ମୋତେ ଅନନେସେସରିଲି ଏତେ ବ୍ଲକ୍ କରିବାର ନଥିଲା। ତ ମେ ବି ସେ ଆପଣଙ୍କୁ ଅନବ୍ଲକ୍ କରିଦେଇଥିବେ କିଛି ଦିନ ହେଲାଣି, ନହେଲେ ମେ ବି ସେ ଆପଣଙ୍କ ସହିତ ଏଗେନ୍ କଥା ହେଉଥିବେ କିଛି ଦିନ ହେଲାଣି। ତ ମାନେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ରିଗ୍ରେଟ୍ କରୁଛନ୍ତି, କାହିଁକି ବ୍ଲକ୍ କଲି, ଏତେ ତ ମୋତେ ହଇରାଣ କରୁନଥିଲା କି ଏତେ ତ ମୋ ସହିତ ମାନେ ମୋତେ ଇଏ କରୁନଥିଲା, ମୋତେ ଭଲ ତ ପାଉଥିଲା, କାହିଁକି ବ୍ଲକ୍ କରୁଥିଲି? ତ ଅନବ୍ଲକ୍ କରିଦେବେ, ନହେଲେ ଗୋଟେ ବାଟ ଖୋଲା ଛାଡ଼ିଦେବେ। ମାନେ ସିଏ କେଉଁଠି ନା କେଉଁଠି ତାଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳି ଚାଲେ, ମିଳି ଚାଲେ। ସେ ବହୁତ ସେଲ୍ଫ ସାଟିସ୍ଫାଏଡ଼୍ ହୁଅନ୍ତି ଯେତେବେଳେ ସେ ଦେଖନ୍ତି ଆପଣ ପୁଣି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ପୁଣି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି, ମିଳାମିଶା କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଭାରି ଇମ୍ପୋର୍ଟାଣ୍ଟ ଲାଗେ। ଯେତେବେଳେ ସେ ସବୁଗୁଡ଼ିକ ରାସ୍ତା ବନ୍ଦ କରିଦେଇଛନ୍ତି, ତାଙ୍କୁ ଲାଗୁଛି କି ଆପଣ ତ ଆଉ ତାଙ୍କୁ ପଚାରୁନାହାନ୍ତି, ତ ମାନେ କୁଣ୍ଡେଇ ଦେହ ହାତ କୁଣ୍ଡେଇ ହେଲା ଭଳିଆ ଅସୁବିଧା ହେଉଛି, ବୁଝିପାରୁଛନ୍ତି ତ? ଏଗେନ୍ ସେ ଚାହୁଁଛନ୍ତି କେଉଁଠି ନା କେଉଁଠି ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ କେମିତି ନା କେମିତି କଣ୍ଟାକ୍ଟରେ ରୁହନ୍ତୁ। ଆପଣ ଯଦି ନୋ କଣ୍ଟାକ୍ଟରେ ନିଜ ଆଡ଼ୁ ତାଙ୍କୁ ନୋ କଣ୍ଟାକ୍ଟ କରୁଛନ୍ତି, ସେ ସହିପାରିବେନି। ସିଏ ତାଙ୍କ ଆଡ଼ୁ ନୋ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ପାଇଁ ଓକେ କି ମୁଁ କଥା ହେଉନି, ମୋର ଇଚ୍ଛା ହେଲେ ଅନବ୍ଲକ୍ କରିବି, କଲ୍ କରିବି, କଥା ହେବି, ପୁଣି କଥା ହେବିନି, ଓକେ। କିନ୍ତୁ ଆପଣ ଯଦି ସେଇ ଜିନିଷ କରିବେ, ତାଙ୍କ ଦେହରେ ପୁରା ନିଆଁ ଲାଗିଯିବ, ସେ ପୁରା ଟ୍ରିଗର ହେଇଯିବେ, ତାଙ୍କୁ ବହୁତ ଅଧିକ ବାଧିଯିବ। ଠିକ୍ ଅଛି। ଦେଖନ୍ତୁ, ଇନସିକ୍योର କଥା କହିଥିଲି ତ ଏଠି ନାଇନ୍ ଅଫ୍ ୱାଣ୍ଡ ପଳେଇ ଆସୁଛି, ମେଷ, ସିଂହ ଏବଂ ଧନୁ ରାଶି ପଳେଇ ଆସୁଛି। ତା ସହିତ ଏଗେନ୍ ଆସିବାର ପୁରା ପଜିଟିଭ୍ ଏନର୍ଜି କିଛି କିଛି ଏଠି ଅଛି। ଇନସିକ୍योର, ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ୱାଇ ଇନସିକ୍योର କାର୍ଡ଼। ଏଠି ନାଇନ୍ ଅଫ୍ ୱାଣ୍ଡକୁ ପ୍ଲିଜ୍ କ୍ଲାରିଫାଏ କରନ୍ତୁ। କ'ଣ ଲୁଚଉଛନ୍ତି? ଫେକ୍ ଫ୍ରେଣ୍ଡସ୍, ଠିକ୍ ଅଛି। କିଛି ଜଣ ଅଛନ୍ତି, କିଛି ତାଙ୍କର ସାଙ୍ଗସାଥି ଅଛନ୍ତି, ଇଆଡ଼ୁ ସିଆଡ଼ୁ କଥା ଆପଣଙ୍କ ବିରୁଦ୍ଧରେ କହିଦେଇଛନ୍ତି। ଏବେ ସିଏ ଯେହେତୁ ତାଙ୍କ କଥା ଶୁଣିକି କି କିଛି ଲୋକ ବି ଏମିତି ଅଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କିଛି କହିଦେଇଥିଲେ, ତାଙ୍କ କଥା ଶୁଣି ଦେଇଥିଲେ, ସେ ଏବେ ନା ବହୁତ ରିଗ୍ରେଟ୍ କରୁଛନ୍ତି। ମାନେ ତାଙ୍କୁ ଲାଗୁଛି କି ଫେକ୍ ଥିଲେ ଏମାନେ, ମାନେ ନିଜ ଫାଇଦା ପାଇଁ ମୋତେ ହଇରାଣ କଲେ ବା ମୋତେ ଇଆଡ଼ୁ ସିଆଡ଼ୁ ଶିଖେଇଲେ। ଏବେ ସେ ସେମାନଙ୍କୁ ବୁଝି ବୁଝି ଚାଲୁଛନ୍ତି ଆଉ ଡରୁଛନ୍ତି ମଧ୍ୟ। ଯେଉଁ ଲୋକମାନଙ୍କ କଥାରେ ଚାଲିକି ମୁଁ ତୁମକୁ ହଇରାଣ କଲି ବା ଛାଡ଼ିଦେଲି କି ତୁମ ସହିତ କଥା ହେଲିନି, ସିଏ ଏବେ ଚିନ୍ତାରେ ପଡ଼ିଗଲେଣି କି ଏମାନଙ୍କୁ କେମିତି ଜୀବନରୁ ଦୂରେଇବି, କାରଣ ଏମାନେ ହିଁ ସବୁଠୁ ବଡ଼ ସାପ ମୋ ଜୀବନର। ଠିକ୍ ଅଛି। ଫେକ୍ ଲୋକମାନଙ୍କୁ ସେ ସ୍ପଟ୍ କଲେଣି, ଫେକ୍ ଲୋକମାନଙ୍କୁ ଚିହ୍ନିବା ଆରମ୍ଭ କଲେଣି, ଫେକ୍ ଲୋକମାନଙ୍କୁ ସେ ବୁଝିବା ଆରମ୍ଭ କଲେଣି କି ଏଇ ଲୋକ ଗୁଡ଼ାକ ବହୁତ ଫେକ୍, ଏମାନଙ୍କ କଥା ଶୁଣିବା କଥା ହିଁ କେବେ ନୁହେଁ, ସେ ଯିଏ ବି ହଉ, ସେ ଯିଏ ବି ହଉନା କାହିଁକି। ଠିକ୍ ଅଛି। ଆଉ ଗୋଟେ କଥା ମୋତେ ଲାଗୁଛି କି ତାଙ୍କୁ ନା ମାନେ ତାଙ୍କ କଷ୍ଟ ବୁଝିଲା ଭଳିଆ ଲୋକ କେହି ତାଙ୍କୁ ମିଳୁନାହାନ୍ତି। ସେ କେଉଁଠି ନା କେଉଁଠି ମାନେ ନିଜ ଦୁଃଖ ବହୁତ ଜଣଙ୍କ ସହିତ, ସାଙ୍ଗ, ପରିବାର ସମସ୍ତଙ୍କ ସହିତ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି, ଇଭିନ୍ ଥାର୍ଡ଼ ପାର୍ଟି ସହିତ ବି। ହେଲେ ତାଙ୍କ ଦୁଃଖ ବୁଝିଲା ବେଳେ ଆପଣଙ୍କ ଛଡ଼ା କେହି ତାଙ୍କୁ ମିଳୁନାହାନ୍ତି। ସେଟା ବି ଗୋଟେ ତାଙ୍କର ଆଉ ଗୋଟେ କଷ୍ଟ କି ଯେଉଁ ଦୁଃଖ ତୁମେ ମୋର ବୁଝୁଥିଲ, ସେ ଦୁଃଖ ଆଉ କେହି ବୁଝିବା ପାଇଁ ନାହାନ୍ତି। ଠିକ୍ ଅଛି। ଦେଖିବା ଏ କାର୍ଡ଼ଟି କ'ଣ ପାଇଁ ଆସିଛି। ନାଇଟ୍ ଅଫ୍ ୱାଣ୍ଡର କାର୍ଡ଼ଟି କ'ଣ ପାଇଁ ଆସିଛି? ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ କ୍ଲାରିଫାଏ କରନ୍ତୁ। ଇନ୍ there feelings, ଆପଣ ସବୁବେଳେ ତାଙ୍କ ଫିଲିଙ୍ଗସରେ ଅଛନ୍ତି, ସେଥିପାଇଁ ବି ବୋଧେ ସେ ଆସିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଆପଣ ଗୋଟେ ତାଙ୍କୁ କିଛି ଜିନିଷ ଦେଇଥିଲେ, ଏବେ ବି ସେ ସମ୍ଭାଳିକି ରଖିଛନ୍ତି, ଫୋପାଡ଼ି ନାହାନ୍ତି, ନଷ୍ଟ କରିନାହାନ୍ତି, ଭୁଲି ନାହାନ୍ତି। ଆପଣ ତ ତାଙ୍କର ସବୁ ଜିନିଷ ସମ୍ଭାଳିକି ରଖନ୍ତି, କିନ୍ତୁ ସ୍ପେଶାଲି ଆପଣ କିଛି ଗୋଟେ ଦେଇଥିଲେ ଯେଉଁଟା ସେ ସମ୍ଭାଳିକି ରଖିଛନ୍ତି, ସିକ୍ରେଟଲି ସମ୍ଭାଳିକି ରଖିଛନ୍ତି। ଯେତେବେଳେ ସେ ଜିନିଷଟି ଦେଖନ୍ତି, ଆପଣଙ୍କ କଥା ତାଙ୍କର ବହୁତ ମନେ ପଡ଼େ, ବହୁତ ମାନେ ସେ ଭାବନ୍ତି ଆପଣଙ୍କ କଥା କି ସେ ଦେଇଥିଲା ଏ ଜିନିଷଟା ଆଉ ଭଲ ହେଇଛି, ମୁଁ ସିନା ଚେଞ୍ଜ ହେଇଗଲି, ଧୋକା ଦେଇଗଲି, କି ମୁଁ ସିନା ମଣିଷ ଠିକ୍ ବାହାରିଲିନି, କିନ୍ତୁ ସିଏ ବିଚାରୀଟା, ତାର କ'ଣ ଦୋଷ? ସିଏ ତ ମୋତେ ସବୁ ଦେଇଥିଲା, ସେ ତ ମୋତେ ବହୁତ ମୋ ପ୍ରତି ତାର ବହୁତ ଭଲ ଚିନ୍ତାଧାରା ଥିଲା। ତ ଏମିତି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ଆପଣଙ୍କ ବିଷୟରେ ପଜିଟିଭ୍ ଚିନ୍ତା କରନ୍ତି। ଆପଣ ସବୁବେଳେ ତାଙ୍କ ମନରେ ଅଛନ୍ତି, ଆପଣ ସବୁବେଳେ ତାଙ୍କ ଫିଲିଙ୍ଗସରେ ଅଛନ୍ତି। ଆପଣଙ୍କ ପାଇଁ ସେ ପଜିଟିଭ୍ ବହୁତ ଫିଲ୍ କରନ୍ତି, ଆପଣଙ୍କୁ ବହୁତ ମନେ ପକାନ୍ତି ବୋଧେ। ସେଥିପାଇଁ ସେ ଏବେ ମଜବୁର ହେଇଯାଉଛନ୍ତି, ମାନେ ବାଧ୍ୟ ହେଇଯାଉଛନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ। ଆପଣଙ୍କ ସହିତ ମେ ବି ତାଙ୍କର ଲୋ କଣ୍ଟାକ୍ଟ, ମାନେ ଅନ୍ ଅଫ୍ ଅନ୍ ଅଫ୍, କିଛି ଦିନ କଥା ହେବା ବନ୍ଦ ହେବା, ଏମିତି ସିଚୁଏସନ୍ ଆସୁଛି। ହେଲେ ସିଏ ସେଇଟା ପାଇଁ ବି ସେ ଆପଣଙ୍କ ପ୍ରତି ବହୁତ ମାନେ ତାଙ୍କର ଫିଲିଙ୍ଗସ୍ ଅଛି ବୋଲି ହିଁ ବି ସେଇଟା ହେଉଛି। ଆପଣ ବେଳେବେଳେ ଭାବିକି ଭୁଲି ଯାଇଥିବେ କି ଠିକ୍ ଅଛି, ଏବେ ଏଥରକ ଗଲେ ଆଉ ବୋଧେ କଥା ହେବେ ନା କ'ଣ, ସେ ସଡ଼ନ୍ ଆପଣଙ୍କ ଲାଇଫ୍ରେ ରିଟର୍ନ କରିବେ। ତାଙ୍କର ଏଇଟା ଟାକ୍ଟିକ୍ସ, ଠିକ୍ ଅଛି। ମାନେ ଯେତେବେଳେ ଆପଣ ତାଙ୍କ କଥା ଭାବିବେନି, ସେ ଫେରିବେ। ଏଇଟା ୟୁନିଭର୍ସ ବି ଏଇଟା କରେ। ଆପଣ ୟୁନିଭର୍ସରେ ଥଟ୍ ଦେଇକି ଯେଉଁଟା ଛାଡ଼ି ଦେଇଥିବେ, ସେଟା ବି ରିଟର୍ନ କରେ। ତ ସିଏ ଆପଣଙ୍କ ପାଖକୁ ସେତିକିବେଳେ ଫେରିବେ ଯେତେବେଳେ ସବୁ ଅନଏକ୍ସପେକ୍ଟେଡ଼ ଥିବ, ଯେତେବେଳେ ଆପଣ ଟିକେ କିଛି ଆଶା କରିକି ବସିବେ, ସେ ପୁଣି ଆପଣଙ୍କ ଜୀବନରୁ ଚାଲିଯିବେ। ଏଇ ଅସୁବିଧାଟା ହେଉଛି, କିନ୍ତୁ ସେ ପୁଣି ଆସିବେ ଆପଣଙ୍କ ଜୀବନରେ, କିଛି ଦିନ ଛାଡ଼ିକି ପୁଣି ଆପଣଙ୍କ ଜୀବନରେ ଆସିବେ। କାରଣ ସିଏ ଆପଣଙ୍କ ସହିତ ମାନେ ବହୁତ ଆଟ୍ରାକ୍ଟେଡ଼ ଅଛନ୍ତି ବା ଭଲ ପାଇବା ବହୁତ ଅଛି। ବ୍ୟାଙ୍କ ଫେଲୁଅର୍। ମେ ବି ତାଙ୍କର କିଛି ଲୋନ୍ ହେଇଯାଇଛି, ଡେବିଟ୍ ହେଇଯାଇଛି କିମ୍ବା ତାଙ୍କ ପାଖରେ ଟିକେ ପଇସା ପତ୍ରର ପ୍ରୋବ୍ଲେମ୍ ଅଛି। ସେ ସେଥିପାଇଁ ବି ଟିକେ ଖୋଲିକି ଆପଣଙ୍କୁ ନିଜର ମନ କଥା କହିପାରୁନାହାନ୍ତି। ହେଲେ ସେଇଟା ମ୍ୟାଟର୍ ନୁହେଁ, ଲେଟ୍ ଇଟ୍ ଗୋ। କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗୁଛି କି ହଁ, ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ବି ଆପଣଙ୍କୁ ଯେମିତି ସାଙ୍ଗରେ ରଖିବା କଥା ରଖିପାରୁନାହାନ୍ତି। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ତାଙ୍କର ପୁଣି ଯେତେବେଳେ ଚାଲିବ, ସେ ନିଶ୍ଚିତ ଆସିବେ ଆପଣଙ୍କ ପାଖକୁ। କିନ୍ତୁ ତାଙ୍କର ଏମିତି ନା କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଚାଲିଛି। ହେଇଥାଇପାରେ ସେ ବ୍ୟାଙ୍କରେ ଜବ୍ କରୁଛନ୍ତି କି କେଉଁଠି ଗୋଟେ ମାନେ ସ୍ପିରିଚୁଆଲ୍ ଅଛନ୍ତି, ଟିଚର୍ ଅଛନ୍ତି କିମ୍ବା ଏମିତି କିଛି ମାନେ ଟ୍ରାଭେଲ୍ ରିଲେଟେଡ଼୍ ତାଙ୍କର ଜବ୍ ହେଇଥିବ, ଭ୍ଲଗିଂ କରନ୍ତି, ଏମିତି ମାନେ ଥିବ ତାଙ୍କର ପ୍ରଫେସନ୍ ହେଇଥିବ। ଦେଖନ୍ତୁ, ଗୋଟେ ଆପଣ ତାଙ୍କୁ ଧରିବେ ବା ଆପଣ ତାଙ୍କୁ ଦେଖିବେ, ଆପଣଙ୍କୁ ଲୁଚି ଲୁଚିକି ଦେଖିଲା ବେଳେ ଆପଣ ତାଙ୍କୁ ବହୁତ ଜଲ୍ଦି ଦେଖିବେ। ଆଜି କାଲି ଭିତରେ ଆପଣ ଦେଖିବେ ସେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ବିଷୟରେ ଖବର ନେଉଛନ୍ତି ଆଉ ଆପଣଙ୍କ ବିଷୟରେ ସେ ମାନେ ଚିନ୍ତା ବି କରୁଛନ୍ତି। ଠିକ୍ ଅଛି? ଆପଣଙ୍କ ମନରେ ଯେଉଁଟା ଥିଲା କି ନାଇଁ, ମୋ ବିଷୟରେ ଭାବୁନାହାନ୍ତି, ଆପଣ ଆଗାମୀ କିଛି ସମୟରେ ଦେଖିବେ କି ନାଇଁ, ଭାରି ଚିନ୍ତା କରୁଛନ୍ତି ମୋ ବିଷୟରେ। ଠିକ୍ ଅଛି? ତ ଆପଣଙ୍କ ଫିଲିଙ୍ଗସଟା ତାଙ୍କ ପାଇଁ ଏଗେନ୍ ବଢ଼ି ବଢ଼ିକି ଚାଲିବ। ତ ଏଇସବୁ ଥିଲା ତାଙ୍କର ଏନର୍ଜି, ଫିଲିଙ୍ଗସ୍। ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।